ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଆପଣଙ୍କ ଆଶୀର୍ବାଦ ଯୋଗୁଁ ବହୁତ ଭଲରେ ଅଛି। ସେଥିପାଇଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ରେସିପି। ରେସିପିଟି ହେଉଛି ଓଡ଼ିଆ ଭୋଜି ଷ୍ଟାଇଲ୍ ଆଳୁ ପୋଟଳ ତରକାରୀ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗେ, ତେବେ ଦ୍ୱନ୍ଦ୍ୱ ନକରି ଲାଇକ୍ କରିନେବେ ଆଉ ହଁ, ମୋ ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ପ୍ରଥମେ କଡ଼େଇରେ କିଛି ତେଲ ନେଇ ପୋଟଳକୁ ଏହିପରି ଭାବରେ ଫ୍ରାଏ କରିବା। ଦେଖନ୍ତୁ, ବର୍ତ୍ତମାନ ପୋଟଳଟି ଫ୍ରାଏ ହୋଇସାରିଛି। ଏପରି ଭାବରେ ଆଳୁକୁ ମଧ୍ୟ ଫ୍ରାଏ କରିନେବା। ଦେଖନ୍ତୁ, ଆଳୁ ଆଉ ପୋଟଳ ଫ୍ରାଏ ହୋଇସାରିଛି। ବର୍ତ୍ତମାନ କଡ଼େଇରେ ତେଲ ଦେବା। ତେଲ ଗରମ ହେଲା ପରେ ତେଜପତ୍ର ଆଉ ଜିରା ପକାଇ ଦେଇଛି। ଏବେ ବର୍ତ୍ତମାନ ପିଆଜ ପକାଇବା। ପିଆଜକୁ ଟିକେ ଲାଇଟ୍ ଫ୍ରାଏ କରିବା। ପିଆଜ ଟିକେ ଲାଇଟ୍ ଫ୍ରାଏ ହେଲା ପରେ ମୁଁ ଅଦା ରସୁଣକୁ ଛେଚି ଦେଇଛି, ତାକୁ ଟିକେ ପକାଇଦେବା। ତାକୁ ଏହିପରି ଭାବରେ ଟିକେ ଘାଣ୍ଟି ନେବା। ତାର କଞ୍ଚା ସ୍ମେଲ୍ ଗଲା ପରେ ସେଥିରେ ଟମାଟର ପେଷ୍ଟ ପକାଇ ଦେଇଛି। ତ ବର୍ତ୍ତମାନ ସବୁ ମସଲା ତକ ଏବେ ଆଡ଼୍ କରିଛି। ସବୁ ମସଲା ପକାଇ ସାରିଲା ପରେ ତାକୁ ଟିକେ କଷିଦେବା। ମସଲା କଷି ହେଇସାରିଛି। ବର୍ତ୍ତମାନ ଆଳୁ ଆଉ ପୋଟଳକୁ ପକାଇକି ତାକୁ ଟିକେ ଏହିପରି ଭାବରେ ଘାଣ୍ଟି ନେବା। ବର୍ତ୍ତମାନ ଆଳୁ ପୋଟଳଟି ଭଲ ଭାବରେ କଷି ହୋଇସାରିଛି। ଆପଣଙ୍କ ଆବଶ୍ୟକତା ମୁତାବକ କିଛି ପାଣି ଦେଇ ଦେଇକି ତାକୁ କିଛି ସମୟ ଫୁଟାଇ ନେବା। ପାଣିଟି ଫୁଟି ହୋଇଗଲା ପରେ ସେଥିରେ ଗରମ ମସଲା ଟିକେ ପକାଇଦେବା। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଗରମା ଗରମ ଆଳୁ ପୋଟଳ ତରକାରୀ। ଆପଣ ନିଶ୍ଚିତ ଭାବରେ ଏ ରେସିପିକୁ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।